ହ୍ୟାଲୋ, ହାଏ, ନମସ୍କାର। Welcome to my vlog, Manisha Divya vlog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିଯିବେ ନାହିଁ। କାଲି ପୁରା 5ଟାରୁ ବୁଲିବାକୁ ପଳେଇ ଆସିଲିଣି ଗାଡ଼ି ନେଇକି, ପୁରା ଥଣ୍ଡା ହେଇଯାଇଛି। ସେଥିପାଇଁ ଆଜି ଟିକେ ବେଳାବେଳି କ'ଣ ଠିକ୍ଠାକ୍ ଅଛି। ଆଜି ଟିକେ ଲେଟ୍ରେ ବାହାରିଛି ଘରୁ, 7ଟା ବେଳେ ବାହାରିଲି।
ଟର୍ନ ଲାଇଟ୍ ଅନ୍ ଥିଲା, ହଁ।
କ'ଣ ଥିଲା?
ହୁଁ।
ନୂଆ ନୂଆ ହେଇଛି, ବାହାରିଛି। କେତେ ବାଟ ଆଜି ପୁରା ବୁଲିକି ପଳେଇ ଆସିଲିଣି ମୁଁ। ପ୍ରଥମେ ଯାଇଥିଲୁ ଆମେ ଏଇ ବୟସ ମୌଜା ଏଟା ବ୍ରିଜ୍ ନା ଆମର? ବୟସ ମୌଜା ବ୍ରିଜ୍ ଦେଇକି ତାପରେ ପ୍ରଥମେ ବାଦାମବାଡ଼ି ଦେଇକି।
ବାଦାମବାଡ଼ି, ବୟସ ବାଦାମବାଡ଼ି, ବାଦାମବାଡ଼ିରୁ ଗଲେ ରାଣୀହାଟ, ରାଣୀହାଟ ମେଡ଼ିକାଲ, ମେଡ଼ିକାଲରୁ ପୁଣି ଫେରିଲେ।
ମେଡ଼ିକାଲ ଯିବାର ଏତେ ଇରାଦା ନଥିଲା।
ସେ ଟ୍ରକ୍ ଗଲା ହଲି।
ଟ୍ରକ୍ ଗଲା, ମୁଁ କହୁଛି ମୋ ଗାଡ଼ି ହଲିଲାଣି।
ଟ୍ରକ୍ ଗଲା, ହଲିବନି?
ସେ ମୁଁ କହିଲି ମୋ ଗାଡ଼ିଟା ହଠାତ୍ କିନା କାହିଁ ଟୁକ୍ ଟୁକ୍ ଟୁକ୍।
ଗାଡ଼ି କାହିଁ ହଲିବ?
ମୁଁ ତ
କେତେ ସୁନ୍ଦର ଜାଗା।
ଗାଡ଼ି ହଲିଗଲା ବୋଲି ରାଇତରା ବାଟ ବୁଲିଲି, କିନ୍ତୁ ରୋଡଟା ଠିକ୍ ସେ ମନେ ରଖିପାରିଲିନି ଯେ କୋଉ ରୋଡକୁ ଯାଇଥିଲି।
ରୋଡଟା ମନେ ରଖିବ ନା, ଧୀରେ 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 ଗାଡ଼ି ଚଲେଇଲେ ସିନା ମନେ ରଖିବ।
ଯିବାର ନଥିଲା ଏମିତିରେ, କାରଣ ବୋଉ ଆସିଥିଲା, ତା ପାଇଁ ମେଡିସିନ
ଧୀରେ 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 ମନେ ରଖିବ ନା ଆଉ।
ନେଇଛି, କିନ୍ତୁ ତାର ଗୋଟେ ଅଏଲ୍ ବାକି ଥିଲା, ସେଇଟା କୋଉ ମେଡିସିନ ବାଲା କହିପାରୁନଥିଲେ, ସେଇଟା ଦେଖେଇବା ପାଇଁ ଯାଇଥିଲୁ ଆମେ ମେଡିକାଲ। ତ ଫେରୁଛି ଏବେ ଘରକୁ, କାହିଁକିନା ମା ଫୋନ୍ କରିଥିଲେ, ମାନବୀ ଉଠିକି କାନ୍ଦିଲାଣି। କାଲି ରାତିରେ ମାନବୀ ପଡ଼ିଯାଇଛି ତଳକୁ ଖଟରୁ, ତା ନାକ ଫାଟି ଯାଇଛି, ସେ ରାତି ସାରା ଭଲସେ ଶୋଇନି। ସେ କାନ୍ଦିଲାଣି ଉଠିକି, ସେଥିପାଇଁ ଆମେ ଯାଉଛୁ ଏବେ ଘରକୁ। ଆସନ୍ତୁ ମୋ ସାଙ୍ଗେ, ଟିକେ ଅଳ୍ପ ବାଟ ଯିବେ, ଡରିବେନି ମୋ ସାଙ୍ଗେ ଚାଲିଲା ବେଳେ, କାରଣ ଥଣ୍ଡା ହେଇଯାଇଛି ବୋଲି ମା ସହିତ।
Never let me go. You said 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 never let me go.
ମାନବୀର ଏ ଚକୋଲେଟ୍ ପାଇଁ ତା ଡାଡି ପଳେଇଲେଣି, କାରଣ ମାନବୀ ପୁରା ରାଗି ଯାଇ କାନ୍ଦିକି ଅଛି। ଟିକେ ଚକୋଲେଟ୍ଟା ଦେଖିଦେଲେ ସେ ଟିକେ ଖୁସି ହେଇଯିବ ଯେ ଡାଡି ତା ପାଇଁ ଚକୋଲେଟ୍ ଆଉ ଲେଜ୍ ଆଣିଛନ୍ତି, ତାର ମନେ ପଡ଼ିବନି। ନହେଲେ ଦେଖିଦେବ ମାନେ ଗାଡ଼ିରୁ ଆମେ ଓହ୍ଲେଇବୁ ମାନେ ତା କାନ୍ଦ ଷ୍ଟାର୍ଟ ହେଇଯିବ। ବୁଲିବାକୁ ଷଣ୍ଢଟା ଏମିତି ସେଠି ଠିଆ ହେଇଛି, କିନ୍ତୁ ମୋ ପାଖକୁ ଯେମିତି ନ ଆସୁ, କାରଣ ମୋତେ ଭାରି ଡର ଏମିତିରେ। ମୁଁ ଗାଡ଼ିଟାକୁ ଷ୍ଟାର୍ଟ ବନ୍ଦ କରିକି ଠିଆ ହେଇଛି ଗାଡ଼ି ପାଖରେ ଜମା। ଇଏ ଆମ 42 ମୌଜା ରୋଡ଼। ଟିକେ ରୋଡ଼ ସକାଳୁ ସକାଳୁ ଫାଙ୍କା ଅଛି, କିନ୍ତୁ ମାର୍କେଟ ପୁରା ଭିଡ଼ ଥିଲା। ଭିଡ଼ ମାର୍କେଟରେ ମୁଁ ଚଲେଇ ଚଲେଇକି ଆସୁଛି ଆଜି। ମାନବୀ ପାଇଁ ପଳେଇ ଆସିଲା ତାର ସବୁ ଜିନିଷ। ଏ ମାନେ ତାକୁ ବାଡ଼େଇଲେଣି, ସେ ପୁଣି ମୋରି ପାଖକୁ ଆସିବ, ଠିଆ ହେଲାଣି ସିଧା।
ଖାଇବୁ ଯାଉଛୁ, ଚାଲ ଚାଲ ଚାଲ।
କ'ଣ ସେ?
ଖାଇବୁ ଯାଉଛି।
ସବୁ ସରିଗଲା ମାନବୀ ପାଇଁ, ଏଥର ମୁଁ ଚାଲିଲି ଯିବା ପାଇଁ।
ଚକୋଲେଟ୍ ହବ ତାର 20 ଟଙ୍କା ନେଇ ଚାରିଟା ଆଣିଛି ହେଲା। ସବୁବେଳେ ତାକୁ ଦବନି ଚକୋଲେଟ୍।
ସବୁବେଳେ ସେ କାନ୍ଦୁଛି, ରହୁନି ଠିକ୍ ଠାକ୍।
ନା, ସବୁବେଳେ ଦବନି, କେତେବେଳେ କେମିତି କାନ୍ଦିଲା, ବେଶୀ କାନ୍ଦିଲା ତ ଦେଇଦେବୁ ଖଣ୍ଡେ, ହଁ ଖାଇଦେଲା।
ବାବା ପୁରା ଫ୍ରିଜରୁ କାଢ଼ି କାଢ଼ି, ବାବା ପୁରା ଆଇସ୍କ୍ରିମ୍ ବାହାର କରୁଥିଲେ ତାକୁ ଦବା ପାଇଁ।
ନାଇଁ,
ମତେ ପୁରା ଥଣ୍ଡା ହେଇଯାଇଛି, ବାବା କିନ୍ତୁ ଫ୍ରିଜରେ ଆଇସ୍କ୍ରିମ୍ ଥିଲା, ଦବା ପାଇଁ ପୁରା ତାକୁ ବାହାରିଥିଲେ। ମୁଁ ମନା କଲି, କାରଣ ମୋତେ ଥଣ୍ଡା ହେଇଛି, ତାକୁ ବି ଟିକେ ଟିକେ ଥଣ୍ଡା ହେଇଯିବ। ଆମେ ଏବେ ଚାଲୁଛୁ। ମୁଁ ରଖୁଛି, ଘରକୁ ଗଲେ ଦେଖେଇବି ଘରେ ମାଆଙ୍କ ରିଆକ୍ସନ୍ କ'ଣ, କାରଣ ମା ନଥିଲେ ଏତେ ଦିନ ହେବ। ଆଉ କାଲି ମାମୁଁ ଘରୁ ଆସିଛନ୍ତି, ସେ ଦେଖିନାହାନ୍ତି ମୋ ସ୍କୁଟି ଚଲା। ମାଆଙ୍କ ରିଆକ୍ସନ୍ଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି।
ଷ୍ଟାର୍ଟ କରିଦେଲେଣି। ଫାଇନାଲି ଆମେ ଘର ପାଖରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। 2 ଦିନ ହେଲାଣି ବହୁତ ବୁଲା ହେଲାଣି ସ୍କୁଟିରେ। 2 ଦିନରେ ତମେ ଚଲେଇଲଣି କମ୍ ସେ କମ୍ 70 କିଲୋମିଟର ଭଳିଆ।
70 କିଲୋମିଟର?
70 କିଲୋମିଟର ଭଳିଆ ଚଲେଇଲଣି 2 ଦିନରେ।
ମୁଁ ତ ଖାଲି ପଡ଼ିଆରେ ଅଧିକ ସମୟ ଚଲେଇଥିଲି, ଏଇଖିଣା ଟିକେ ଚଲେଇଥିଲି।
ପଡ଼ିଆ ଅଧିକ ସମୟ ଆଜି ବା 25 କିଲୋମିଟର ବୁଲିଲଣି।
ହଁ, ସକାଳ।
ଆଉ କାଲି ବୁଲିଥିଲ, କାଲି ତ ସକାଳେ ବୁଲୁଥିଲ ଯାହା, ତା ପୂର୍ବ ଦିନ ବୁଲୁଥିଲ ଦୁଇ ଟାଇମ୍। ହର୍ନ ମାର, ହର୍ନ ମାର। କିଏ ସେ ଚଲଉଛି ବା, ମୁଁ କ'ଣ ତ ଧରୁଛି? କିଏ ତୁ କ'ଣ ଗେଟ୍ଟା ଧରି କାହିଁ ଠିଆ ହେଇଛୁ? ଗାଡ଼ି ପୁରା ଗାଡ଼ି ଥୁଆ ବାହାର ନା, ଗାଡ଼ି କାହିଁ ପୁରେଇବ?
ସେ ଯିବେ ବାହାରକୁ ବୁଲିବାକୁ ଯିବେ, ସେ କୁଆଡ଼େ ଯିବେ ତାଙ୍କ।
ହଁ, ବଢ଼ିଆ ପଛ, ଗାଡ଼ି ପଛ, ଗାଡ଼ି ପଛ, ଗାଡ଼ି ଚଲେଇବ ଆଉ ତମ ଗୋଟେ ରଖିବ ଲୋକ ପଠେଇବା ପାଇଁ ଗାଡ଼ି।
ଗାଡ଼ି ଟିକେ କ'ଣ ଶିଖୁଛି ବୋଲି ଏତେ କାମ ମତେ କରିବାକୁ ପଡୁଛି।
ହୁଁ, ଭଲ ତ, ଭଲ ତ, ଭଲ ତ।
ଭଲସେ ପୋଛା ହଉଛି ନା?
ହୁଁ।
ଏଇ ଗାଡ଼ି ଆଉ ଚଲେଇବିନି, 2-3 ଦିନ ଚଲେଇ ମୋ ମନ ଭରିଗଲା, ସେଇଟା ଆଉ ଚଲେଇବି।
ହୁଁ।
ତମେ ବ୍ରଶ କରିନଥିଲ?
କଣ ନା
ଆଉ ଚା ପିଇ ଦେଇ ଆସିଲ ମାର୍କେଟରେ।
ହୁଁ, କାହା କଣ? ହୁଁ।
ତମେ ଯେମିତି ସେ ଝିଅଟା ବି ସେମିତି ଅବଶ୍ୟ ସବୁ କାମ ତମର ସବୁ। ତଳ ପୋଛିଲି, ଆଉ କେତେ ପୋଛିବି ତଳ?
ହୁଁ।
ଆମେ ସବୁ ଘରେ ନଥିଲୁ 2-3 ମାସ ହେବ, କିନ୍ତୁ ଇଲେକ୍ଟ୍ରିକ୍ ଚାର୍ଜ ବାଲା ଆମର ପକାଇ ଦେଇଛନ୍ତି, ମିନିମମ୍ ଚାର୍ଜ 3000 ପକାଇ ଦେଇଛନ୍ତି, ଯେଉଁଟାକି କେବେ ବି ଆମର ଏତେ ଟଙ୍କା ଉଠିନି ଇଲେକ୍ଟ୍ରିକ୍ ବିଲ୍ ଥାଇକି ବି ନଥାଇକି ବି 3000 ଟଙ୍କା ପକାଇ ଦେଇଛନ୍ତି। ସେଥିପାଇଁ ସେମାନେ ଆସିଛନ୍ତି ଦେଖିବା ପାଇଁ, ରିଡ଼ିଂ ନେଇକି ଯିବେ। ବାବା ଯାଇକି ଇଲେକ୍ଟ୍ରିକ୍ ଅଫିସରେ ପଇସା ଡିପୋଜିଟ୍ କରିଦେବେ। ମାନବି ଏବେ ଶୋଇଛି, ଉଠି ପଡ଼ିଥିଲା, ପୁଣି ଶୋଇପଡ଼ିଛି, କାରଣ ରାତି ସାରା ଭଲସେ ଶୋଇନି, କାନ୍ଦି କାନ୍ଦିକି ରହିଛି। ଚୁପଚାପ ତାର ଶୋଇଛି। ବହୁତ ଜୋର କାଲି କାନ୍ଦିଲା ପଡ଼ିଗଲା ପରେ, ତା ନାକରୁ ପୁରା ବ୍ଲଡ଼ ବାହାରିଲା ହେଇକି। ମୁଁ ସେତେବେଳେ ବି ଭିଡ଼ିଓଟି କରିପାରିଲିନି କି ତା ଫଟୋଟା ଉଠେଇ ପାରିଲିନି, କାହିଁକିନା ବହୁତ ଜୋର ଛୁଆଟା କାନ୍ଦିଲା। ଛୁଆଟାକୁ ଛାଡ଼ିକି ତ କିଛି କରିହେବନି। ଛୁଆଟା ଯେହେତୁ ଆଗେ ମା, ଗୋଟେ ମା ପାଇଁ ଛୁଆଟା ଆଗେ ଇମ୍ପୋର୍ଟାଣ୍ଟ। ସେ କାଁ ପୁରା ଶାନ୍ତରେ ଶୋଇଛି ଏବେ। ତାକୁ ଟିକେ ଭଲ ଲାଗିଛି ବୋଧେ, ରାତି ସାରା ଖାଲି କାନ୍ଦିଲା ନାକରେ ହାତ ମାରିକି। ଛୋଟ ଛୁଆ, ନାକରେ ତ ବ୍ଲଡ଼ ବାହାରିଛି ଦେଖିକି ବେଶୀ ଡରିଗଲା ବ୍ଲଡ଼ଟାକୁ ହେଇଛି। ଆମର ବିଲ୍ ଏଥର କେତେ ଆସିଥିଲା ବାବା?
ମିନିମମ୍ ପଡୁଥିଲା।
ମୋ ଗାଡ଼ିଟା ଅଧା ପୋଛା ହେଲା ବା। ବାବା ଆଉ ଯିବେନି ଆଜି ଇଲେକ୍ଟ୍ରିକ୍ ଅଫିସ୍ ଆଉ?
ଆଉ କଣ କରିବେ?
ମା ପୁରା ମାମୁଁ ଘରୁ ଆସି ସକାଳୁ ସକାଳୁ ରାତିରେ ଆସି ପହଞ୍ଚିଲେ, ପହଞ୍ଚିକି ସକାଳୁ ସକାଳୁ ପୁରା କାମରେ ଲାଗି ପଡ଼ିଛନ୍ତି। ଆଜି ମା ଆସିବେ ମାନେ ତାଙ୍କ କାମ ଆରମ୍ଭ ହେଇଯିବ।
ତୁ ହାତରେ ମୁଳି ମୁଳି ଯାଉଛନ୍ତି।
ଦୋଷ ପଳେଇଯିବ। ଡାଲି ଦେଖିବାକୁ ହେଇଯିବ, ଇଏ ଡାଲି ଦେଖିବ।
ଆମ ଡାଲି ଦେଖିବ ଡାଇ।
ମୁଗ ଇନକମ୍ ହଉଛି ତ ଲଗାଇକି ମୁଗ।
ବାବୁ, ଉ କୋଉଠି ହେଇଛି? ଉ କୋଉଠି ହେଇଛି?
ଦେଖିଥିଲୁ ଏଇଠି।
ତୋ ନାକ ଦେଖୁନୁ, ପୁରା ବକଳ ହେଇକି ଶୁଖି ଯାଇଛି ତା ନାକଟା ପୁରା।
ହାତ ମାରନି ଜମା।
ହଁ, ତାହେଲେ ଆଜି ତେଲ ମାରିଲା ବେଳେ ମା ତାର ମୁହଁରେ ଜମା ହାତ ମାରିବେନି, କାରଣ କାନ୍ଦିବ ବହୁତ ଜୋରେ।
ଗାଧୋଉ ସବୁବେଳେ ଦି।
ହଁ, ଗାଧଉଛି ଯେ, କିନ୍ତୁ ନାକରେ ହାତରେ କାନ୍ଦିବ ପା।
ଦେଖୁନୁ।
ଫୁଲେଇଲାଣି ମାମା ତୁମର।
ରାତି ସାରା ହେଇଛି କଣ କିନ୍ତୁ ନା।
କୁକୁଡ଼ା ଛୁଆ ବୁଲୁଛି ନା ନାଇଁ? ହଁ, ହେଇ।
ନେଇଆସି।
ଏଇ ଛଞ୍ଚଣା ନେଇଯିବ ବାବା, ମୁଣ୍ଡ ପିଟି ଦେବେ ତାକୁ।
ତା ଦୋଷ ନା ଆମର କହିବ ଛାଡ଼ ଆଉ କହିବ ଆମର କହିବ ଦୋଷ।
ସେ କାଇଁ ତାଦେହରେ ମାରୁଛ? ସେ ବୁଲୁଛି ତା ଦେହରେ, ସେ ଗୋବର ଦେହରେ କଣ ପୋକ ବୋଧେ ଗୋଟଉଛି।
ଆଉ କଣ ଫୋନ ନେଇକି ଯିବ?
ହେଁ?
ମାରିବ ଏଠି ଜୀବ ହତ୍ୟା ପାପ କରିବ।
ସେଇଠି କାହାକୁ ଦେଇଦେବା କହିଲି।
ହଁ, ନାଇଁ, ଦବନି କାହାକୁ। ହଁ, ଗାଗା ଜାଣିଛୁ।
ବାବା ତାକୁ ଦେବେନି, ଝିଅ ଖେଳୁଛି।
ଆଚ୍ଛା।
ଇଏ କାଖା ମା।
ଛାଡ଼ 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 ମତେ। ଆଚ୍ଛା।
ଦେଖିଲୁ।
ଗୋଡ଼ଟାକୁ ଆପୁଡୁଛି ବା ଦେଖ।
ଆଉ ତା ପାଦ ସେ ଠିକ ସେ ପକଉଛି କଣ? ଏମିତି ଜାକିକି ପକଉଛି ତାହେଲେ ତମେ ରହିକି ଛାଡ଼ ତାକୁ।
ଚାଲୁ ଚାଲୁ।
ପଡ଼ିକି କାଲି ନାକ ଫଟେଇଛି, ପୁଣି ଆଣ୍ଠୁ ଫାଣ୍ଠୁ ଆଛିଡ଼ି ହେଇଯିବ ଯଦି କାନ୍ଦିବ।
ଦେଖିଲୁ, ଦେଲୁ, ଏଠି କଳା ଚୋପା ଛିଡ଼ିଗଲା ପୁରା।
ମୁଁ ସେଟା ଧୋଇଦେଲି, ଧୋଇ ଦେଇକି ତିନି ଚାରି ଥର କରିଦେଲି।
କଳା ଚୋପା ଖସିଯିବ, ଚୋପା ଯେ ନାଗିଛି ହବ।
ହଁ, କିନ୍ତୁ ଡାଲି ପୁରା କାଳିଆ କାଳିଆ ଦେଖାହେଲା, କିନ୍ତୁ ଭଲ ଲାଗୁଥିଲା।
ଇଏ ଆଉ ଥରେ ହେଲା ମୁଗ ମାନେ ଇଏ ଆଉ ଥରେ ଗ୍ରାଇଣ୍ଡ ହେଲା।
ସେଇଆକୁ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କଲେ, ସେ ହେଇଯାଇଥିଲା ଠିକ ସେ।
ନା, ସେ ଚୋପା କେତେ ଇଏ କଣ, ଇଏ କଣ ବାହାରୁଛି? ଏଇଟା ଖାଉଥିଲି ନା ନାଇଁ?
ହଁ।
ଏଇ ଚୋପା ବାହାରୁଛି।
ଆଉ ମୁଁ ତାକୁ ପାଞ୍ଚ ଛଅ ଥର ଧୋଇଦେଲି, ଏମିତି କଳା କଳା ଚୋପା ବାହାରିଗଲା।
ବାହାରିଲେ ବି ଏ ଯୋଉ ଚୋପା ନାଗିଛି, ଇଏ କଣ ବାହାରିଥାନ୍ତା? ଇଏ ବୁଲିଲା ନା ଏଇ ଯୋଉ କୋଉଠି ହେଲା ଚୋପା ଦେଖ, ଇଏ କେତେ ଚୋପା, ଏ ଚୋପା ଖାଇଛ ନା ଇଏ କେବେ ବାହାରିବନି।
ହଁ। ସେ ଗୋରୁ କୁଣ୍ଡରେ ପକେଇଦେଲେ ଗୋରୁ ଖାଇଦେବ। କଣ ତା ଡ୍ରେସ୍ ଟାଣି ଦିଅ, ପଡ଼ିବ ମାମା, ଠୁକୁଲ ଠୁକୁଲ ହେଇ ଚାଲିଛି।
ଗାଗା ଗାଗିଛି, ମୁଁ ଗାଗିଛି।
ଏତେ ଫୋଡ଼ ହଉଛି ଖାଇବା ଛାଡ଼ି ଦଉନି, ଛାଡ଼ିବ ହଁ ଜାଣିପାରୁନି।
ମାମା, ଡାଡି ପାଖକୁ ଯାଅ, ଏମିତି ହୁଅନି, ଡାଡି ପାଖକୁ ଯାଅ।
ଏଇ ଛାଡ଼ିଦେ।
ହଁ।
ଏ ମୋ ଛୁଆ।
ଗଲା, ଗୁଗୁନୁ ଯାଉଛି, ପଡ଼ିବ।
ଫୋପାଡ଼ି ଦେଲୁ।
ହଁ, ଫୋପାଡ଼ି ଦେଲେ। ପଡ଼ିଛି ତ ପଡ଼ିଆ ପକେଇବା ପାଇଁ, ଯେତକ ହଗି ସେଠି ସବୁ ପଡ଼ିଛି ଆମ ଝିଅର।
ହଗିସ୍ ପୋତି ପୋତି ତା ଜାଗାଟା ପୋତିଦେବା ଆମେ। ତା ଜାଗାଟା ପୋତିଦେବା ଆମେ।
ପୋତି ଦେଇକି ସେପଟେ ଜାଗାଟା କିଣିଦେବ ଆଉ।
ହଁ, ସେ ଜାଗାଟା ମନୀଷା ତମେ କିଣିଦବ ହେଲା, ବାପାଙ୍କଠୁ କହିକି ପଇସା କିଣିଦବ ଏଟାକୁ ହେଲା।
ସବୁ ବୁଲାବୁଲି ଏପଟ ସେପଟ ହେଇକି ବହୁତ ଟାଇମ୍ ହେଇଗଲାଣି। ସକାଳୁ ସକାଳୁ କିଛି ଟିଫିନ୍ ଦରକାର। ଆନ୍ଧ୍ରରେ ଥିଲେ ଟିଫିନ୍ଟା ଠିକ୍ ଟାଇମ୍ରେ 7ଟା 8ଟା ଭିତରେ ଆମର ଖାଇବା ହେଇଯାଏ। କିନ୍ତୁ ଘରକୁ ଆସିଲେ ତ ସବୁ କାମ ଦେଖାଯାଏ। ଘରେ ଏ କାମ ଅଛି, ସେ କାମ ଅଛି, ଅସନା ଅଛି। ତାରେ ବୁଲାବୁଲି ବି କରିବାକୁ, ଗାଡ଼ି ଚଲେଇବାକୁ ବି ଯାଇଥିଲି। ମାନବି ବି ଛାତ ଉପରେ ଖେଳୁଥିଲା, ସେଠି କିଛି ସମୟ ରହିବାକୁ ପଡ଼ିଲା। ସେଥିପାଇଁ ଟିଫିନ୍ଟା ବନେଇବା ଡେରି ହେଇଗଲା ଆଜି। ଆଉ ତ କିଛି ବନେଇ ହେବନି, ଉପମା ହିଁ ବନିବ। କିଛିଟା କାଟିଛି, ଆଉ କିଛିଟା ଥୁଆ ହେଇଛି କାଟିବି ବୋଲି। ଉପମା ବନେଇବି। ବାବା ଯାଇଛନ୍ତି ଏବେ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ଆସିବ ମାନବୀର। ଆମର 3 ମାସ ହେଲାଣି ଆମର ଅଣ୍ଡା ଆସିବା ବନ୍ଦ ଥିଲା, କାରଣ ଯେହେତୁ ଆମେ ନଥିଲୁ, ଆମେ କାହାକୁ ବି କହିନଥିଲୁ ଅଣ୍ଡା ଆଣିବାକୁ, ସେଥିପାଇଁ ଅଣ୍ଡା କେହି ଆଣିନଥିଲେ। ତ ବାବା ଯାଇଛନ୍ତି ଅଙ୍ଗନବାଡ଼ି ଅଣ୍ଡା ଛତୁଆ ଆଣିବା ପାଇଁ। ସେ ବାବା ଆସିବା ଭିତରେ ମୁଁ ଉପମା କାମଟା ମୋର ସାରିଦେବି ପୁରା ଟୋଟାଲି, କାରଣ ଆସିଲେ ବାବା ହିଁ ଉପମା ଖାଇବେ। ବହୁତ ଟାଇମ୍ ହେଇଗଲାଣି ଖାଇନାହାନ୍ତି, ଖାଲି ପ୍ରୋଟିନ୍ଟା ପିଇଛନ୍ତି। ସକାଳୁ ସକାଳୁ ପ୍ରୋଟିନ୍ ପିଇକି ଯାଇଛନ୍ତି ଆଣିବା ପାଇଁ। ଆମ ଘର ପାଖରୁ ଅଳ୍ପ ବାଟ, କିନ୍ତୁ ବାବା ସାଇକେଲ ଯାଉଛନ୍ତି, ଗାଡ଼ି ଜାଣିନାହାନ୍ତି, ସେଥିପାଇଁ ବାବାଙ୍କୁ ଟିକେ ଲେଟ୍ ହେଉଛି। ବାବା ଆସୁଥିବେ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି, ମୋର କାମ ଗୁଡ଼ା ସବୁ ସାରିଦେବି। ଆଉ ଫ୍ରିଜରେ ଏତେ ଦିନ ପରିବା ରହି ରହି ସବୁ ନଷ୍ଟ ହେଇଗଲାଣି, ବାଇଗଣ ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ବାବା ଛତ୍ର ବଜାରରୁ ପରିବା ଆଣିଥିଲେ, ମା ବୋଉ ଘରିକା ବି ଘରୁ ଆସିଥିଲେ, ସିଏ ପରିବା ଆଣିଥିଲେ, ରହି ରହି ସବୁ ନଷ୍ଟ ହେଇଗଲାଣି। ଡାଲମା ହେବ ବୋଲି ଚାଲିଛି କାମ ଆମର। କାଲି ମାମୁଁ ଘରୁ ବି ଶାଗ ଆସିଛି, ଶାଗ ଭଜା ହେବ, ଡାଲମା ଶାଗ ଭଜା।
ସ୍କୁଟି ଚଲେଇବାକୁ ମତେ କହିଲେ ମୁଁ ଦେଖିଥାନ୍ତି।
ସକାଳୁ ସକାଳୁ ମୁଁ ସେ ଝିଅ ପାଖରେ ରହିଲେ ବୋଲି ମୁଁ କହିଲି ଥାଉ, ଆସିଲା ବେଳେ ଦେଖିବି।
ସ୍କୁଟି ଚଲେଇ କେମିତି ଗଲୁ ଦେଖିପାରିଲିନି।
ଆଜି 4ଟା ବେଳେ ପୁଣି ଯିବି ଚଲେଇବାକୁ।
ସକାଳୁ ଗଲୁ ଆଉ କହିଲୁ ନାହିଁ ମତେ।
ଝିଅ ବାହାରେ ଶୋଇଥିଲା ତ, ମୁଁ କହିଲି ମା ଜଗିଥାନ୍ତୁ ସେପଟେ।
ଚଲେଇ ଦେଖି ଶିକ୍ଷା ଶିଖି ଦେଖିଥାନ୍ତି।
ଯିବୁ। ଆଜି ପୁଣି 4ଟା ବେଳେ ଚଲେଇବି। ମୋତେ କହିକି ଆଜି କହିଲେ 500 ଟଙ୍କାର ତେଲରେ ଗାଡ଼ି ଚଲେଇ ସାରିଲଣି ତମେ।
ହଁ, ଶିକ୍ଷା ହଉଛି ମାସ କଣ ହେଲା?
25 କିଲୋମିଟର ଆଜି ଯାଇଥିଲୁ।
ଦରକାର ନା ନାହିଁ? କେତେ ପରିବା ନଷ୍ଟ ହେଲେ ରାନ୍ଧିବି ନାହିଁ।
ସେ ମାଛ ନେଇ ଆସିଲେ, ସନ୍ତୁଳା ହେଲା। ମୁଁ ଆଉ ଝିଅକୁ ଛାଡ଼ି କିଛି କରିପାରିବି।
ପରିବା ନଷ୍ଟ ସବୁ। ବାଇଗଣଟା କେମିତି ହେଲା? ଏଡେ ବାଇଗଣ।
ବଡ଼ ବାଇଗଣ ସବୁ ନଷ୍ଟ ହୁଏ। ମୁଁ କେତେ ଫ୍ରିଜରୁ ଭାଜି ଦେଇଥିଲି କେତେ ଗୁଡ଼ା।
ଭଲ ବାଇଗଣ ଆଇଲା କିଣା ହେଇଥିଲା ସବୁ ଇଏ ନ ରାନ୍ଧିଲେ ହବ ମାଛ ପକେଇଛି ଆଉ।
ଆଉ ଜଣେ ତାର ମୋବାଇଲରେ ବ୍ୟସ୍ତ। ବାବୁ, କଣ ଦେଖୁଛ?
ବାବୁର ଗୀତ ଆଉ କଣ?
ତାର
ମୋବାଇଲଟା ମତେ ଦେ ନା ସେ ଆଗ।
ସେ ମାଙ୍କ ଫୋନକୁ ତା ଫୋନ କରିଦେଇଛି ପୁରା। ଚାର୍ଜ ବି ନାହିଁ, ଆଉ ସୁଇଚ୍ ଅଫ୍ ହେଇଯିବ। ମାମା, କଣ ଚାର୍ଜ ନାହିଁ ବା, କଣ କରିବା? ସରିଗଲାଣି ଚାର୍ଜ। ରଖିଦିଅ ଫୋନ, ରଖିଦିଅ ମାମା।
ମୁନା, ଥୋଇଦେ ମୋବାଇଲ, କଥା ହେବା ଟି ମୁନିଆ, ଥୋଇଦେ ଓଲୋ।
ସେ ସବୁ ଥୋଇବ, ମୋବାଇଲ ଥୋଇବନି। ଚାହିଁଛି କେମିତି ଚାର୍ଜ ସରିଗଲାଣି ବୋଲି।